ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ପର୍ବ ଓଡ଼ିଶାର ଜଗନ୍ନାଥ ପରମ୍ପରା ସହ ଜଡ଼ିତ। ବୈଶାଖମାସ ଶୁକ୍ଳପକ୍ଷରେ କୃଷକଟିଏ ଆଜିର ଦିନରେ ଲଙ୍ଗଳ ଧରି ତାର କୃଷିକାର୍ଯ୍ୟ ଆରମ୍ଭ କରିଥାଏ। ଢେଙ୍କାନାଳ ଜିଲ୍ଲାର ଜଂଖିରା ଗ୍ରାମରେ ମଧ୍ୟ ଅକ୍ଷୟ ତୃତୀୟାକୁ କୃଷକମାନେ ପାରମ୍ପରିକ ସହ ପାଳନ କରୁଛନ୍ତି। ଜଂଖିରା ଗ୍ରାମର ଅକ୍ଷୟ ଦେହୁରୀ ଆଜି ଭୂମି ପୂଜନ କରି କ୍ଷେତର ଐଶାନ୍ୟ କୋଣରେ ନୈବେଦ୍ୟ ଦେଇ ମୁଠା ମୁଠା ଧାନ ବୁଣିଛନ୍ତି। ସେ ହୋମ ପୂଜନ କରି ଅକ୍ଷିମୁଠି କାର୍ଯ୍ୟ କରି ଚାଷ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ପରମ୍ପରା ବୁଡ଼ି ଯାଉଥିଲେ ମଧ୍ୟ ଆଜି ବି ଗ୍ରାମରେ ଏସବୁ ଲୋକମାନେ ଚାଲୁ ରଖିଛନ୍ତି। ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, SPN news.